ତୃଣମୂଳ କଂଗ୍ରେସରେ ଅସନ୍ତୋଷ କୁହୁଳୁଥିବା ବେଳେ କିନ୍ତୁ ଦିଦିଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ମମତାଙ୍କ ସହ ରହିବେ ବାବୁଲ ସୁପ୍ରିୟୋ। ତୃଣମୂଳ କଂଗ୍ରେସରେ କଲ୍ୟାଣ ବାନାର୍ଜୀଙ୍କ ବିଦ୍ରୋହ ଓ ସାଂସଦଙ୍କ ଗଣ ଇସ୍ତଫାକୁ ନେଇ ଯେଉଁ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି, ସେତିକିବେଳେ ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ବାବୁଲ ସୁପ୍ରିୟୋ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଦଳ ଭାଙ୍ଗିବା ଏବଂ ଅନ୍ୟ ଦଳକୁ ଯାଉଥିବା ନେଇ ଚାଲିଥିବା ସମସ୍ତ ଚର୍ଚ୍ଚା ଓ ଗୁଜବ ଉପରେ ପ୍ରତିକ୍ରିୟା ରଖିଛନ୍ତି ବାବୁଲ ସୁପ୍ରିୟୋ। ଦଳ ଭିତରେ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱ ଏବଂ ଗୁଜବ ମଧ୍ୟରେ ସେ କୌଣସି ଅଲଗା ଗୋଷ୍ଠୀ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳରେ ସାମିଲ ହେବାକୁ ଯାଉନଥିବା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ଦଳୀୟ କନ୍ଦଳଠାରୁ ଦୂରରେ ରହି ମମତା ବାନାର୍ଜୀଙ୍କ ନେତୃତ୍ୱ ପ୍ରତି ନିଜର ଆସ୍ଥା ପ୍ରକଟ କରିଛନ୍ତି। ବାବୁଲଙ୍କ ଏହି ଆଭିମୁଖ୍ୟ ମମତା ବାନାର୍ଜୀଙ୍କ କ୍ୟାମ୍ପ ପାଇଁ ସଙ୍କଟ ବେଳରେ କିଛି ଆଶ୍ୱସ୍ତି ଆଣିଦେଇଛି। ସେପଟେ ବିଦ୍ରୋହୀ ଲିଷ୍ଟରେ ନାଁ ଥିବା ଶତ୍ରୁଘ୍ନ ସିହ୍ନା ମଧ୍ୟ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ବିପଦ ବେଳେ ମମତାଜୀଙ୍କ ସାଥ ଛାଡ଼ିବିନି ବୋଲି କହିଛନ୍ତି। ନିଜ ପୁରୁଣା ଦିନର ସ୍ମୃତିଚାରଣ କରି ତାଙ୍କର ସବୁଠାରୁ ଖରାପ ସମୟରେ ଦିଦି ତାଙ୍କ ସହ ଛିଡ଼ା ହୋଇଥିଲେ, ଏବେ ତାଙ୍କ ସଙ୍କଟ ସମୟରେ ଦିଦିଙ୍କ ସହ ଛିଡ଼ା ହେବା ମୋର ପରମ କର୍ତ୍ତବ୍ୟ ବୋଲି କହିଛନ୍ତି ଶତ୍ରୁଘ୍ନ ସିହ୍ନା। ଏହା ସହ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ଚର୍ଚ୍ଚା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯଦି ସତ କହିବା ବିଦ୍ରୋହ, ତେବେ ସେ ଜଣେ ବିଦ୍ରୋହୀ, କିନ୍ତୁ ଏହି କଠିନ ପରିସ୍ଥିତିରେ ମମତାଜୀଙ୍କୁ ଏକା ଛାଡ଼ି ପଳେଇ ପାରିବି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
Amidst all this confusion and rumors, I just wish to make it amply clear that I'm neither joining any faction nor any other party. I think it's inappropriate to abandon a ship when it is in troubled waters.